ବିହାର ରାଜନୀତିରେ ବଡ଼ ଭୂକମ୍ପ। ବିହାରରେ ନୀତିଶ ଯୁଗର ସମାପ୍ତି। ବିହାର ରାଜନୀତିରେ ବର୍ତ୍ତମାନ ବଡ଼ ଭୂକମ୍ପ ଦେଖାଦେଇଛି, ଯେହେତୁ ନୀତିଶ କୁମାର ବର୍ତ୍ତମାନ ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେଣୁ ୟାକୁ ନେଇ ବିହାର ରାଜନୀତିରେ ଗୋଟେ ବଡ଼ ଭୂକମ୍ପ ଦେଖାଯିବାର ଗୋଟେ ଯାହା ଅନୁମାନ ଆକଳନ ବର୍ତ୍ତମାନ ସମୟରେ କରାଯାଉଛି। ରାଜ୍ୟସଭା ଯିବେ ନୀତିଶ, ବିଜେପି ହାତକୁ ମୁଖ୍ୟମନ୍ତ୍ରୀ ଚୌକି ଯାଇପାରେ, ଇଏ ନେଇ ବର୍ତ୍ତମାନ ଆକଳନ କରାଯାଉଛି। ତେବେ କିଏ ହେବେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ସମ୍ରାଟ ନା ନିତ୍ୟାନନ୍ଦ? 2025 ବିଧାନସଭା ନିର୍ବାଚନରେ ଏନଡିଏର ବିପୁଳ ବିଜୟର ମାତ୍ର 4 ମାସ ପରେ ବିହାର ରାଜନୀତିରେ ଏକ ଐତିହାସିକ ପରିବର୍ତ୍ତନ ଘଟିଛି। 10 ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ରେକର୍ଡ କରିଥିବା ନୀତିଶ କୁମାର ଏବେ ରାଜ୍ୟ ରାଜନୀତି ଛାଡ଼ି ଜାତୀୟ ରାଜନୀତିକୁ ଫେରୁଛନ୍ତି। ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ଆଜି ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ନୀତିଶ କୁମାରଙ୍କ ନୂଆ ଯାତ୍ରା ଓ ନାମାଙ୍କନ। ପାଟନାସ୍ଥିତ ବିଧାନସଭାରେ ନୀତିଶ କୁମାର ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସହ ଏନଡିଏର ଅନ୍ୟ ପ୍ରାର୍ଥୀ ଯଥା ବିଜେପିର ନୀତିନ ନବୀନ, ଜେଡିୟୁର ରାମାଥନ ଠାକୁର ଏବଂ ଆରଏଲଏସପିର ଉପେନ୍ଦ୍ର କୁଶୱାହା ମଧ୍ୟ ନାମାଙ୍କନ ଭରିଛନ୍ତି। ନୀତିଶ କହିଛନ୍ତି ଯେ ସେ ବିଧାନସଭା ଓ ସଂସଦର ଚାରିଟି ଯାକ ସଦନର ସଦସ୍ୟ ହେବାକୁ ସବୁବେଳେ ଚାହୁଁଥିଲେ, ଯାହା ଏବେ ପୂରଣ ହେବାକୁ ଯାଉଛି। କିଏ ହେବେ ବିହାର ନୂଆ ମୁଖ୍ୟମନ୍ତ୍ରୀ? ନୀତିଶ କୁମାର ଇସ୍ତଫା ଦେବା ପରେ ବିହାରରେ ପ୍ରଥମ ଥର ପାଇଁ ବିଜେପିର ଜଣେ ମୁଖ୍ୟମନ୍ତ୍ରୀ ଶାସନ ଗାଦିରେ ବସିବା ସମ୍ଭାବନା ଅଧିକ। ଏହି ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି ସମ୍ରାଟ ଚୌଧୁରୀ, ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ। ତାଙ୍କର ସାଂଗଠନିକ ଦକ୍ଷତା ଏବଂ ଗତ ନିର୍ବାଚନରେ ବିଜେପିକୁ 89ଟି ଆସନ ଜିତାଇବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିବାରୁ ସେ ପ୍ରମୁଖ ଦାବିଦାର ଅଟନ୍ତି। ନିତ୍ୟାନନ୍ଦ ରାୟ କେନ୍ଦ୍ରମନ୍ତ୍ରୀ ତଥା ମୋଦି ଶାହ ଯୋଡ଼ିଙ୍କ ଅତି ବିଶ୍ୱସ୍ତ, ତାଙ୍କୁ ମଧ୍ୟ ବିଜେପି ବିହାରର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଇପାରେ। ନୀତିଶଙ୍କ ପୁଅ ନିଶାନ୍ତ କୁମାରଙ୍କୁ ନେଇ ଚର୍ଚ୍ଚା। ନୀତିଶଙ୍କ ପୁଅ ନିଶାନ୍ତ କୁମାର ରାଜନୀତିରେ ପ୍ରବେଶ କରିପାରନ୍ତି ବୋଲି ଶୁଣାଯାଉଛି। ତାଙ୍କୁ ହୁଏତ ଉପମୁଖ୍ୟମନ୍ତ୍ରୀ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ମିଳିପାରେ, ଯାହାଦ୍ୱାରା ଜେଡିୟୁର ସ୍ଥିତି ମେଣ୍ଟରେ ବଜାୟ ରହିବ। ବିରୋଧୀଙ୍କ ସମାଲୋଚନା। ବିରୋଧୀ ଦଳ ଆରଜେଡି ଏହି ଘଟଣାକୁ ଲୋକାଦେଶର ଅପମାନ ବୋଲି କହିଛି। ସେମାନଙ୍କ କହିବା କଥା, ଲୋକମାନେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଭୋଟ ଦେଇଥିଲେ, କିନ୍ତୁ ବିଜେପି ନିଜର ସ୍ୱାର୍ଥ ପାଇଁ ତାଙ୍କୁ କେନ୍ଦ୍ରକୁ ପଠାଇ ଦେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ରାଜ୍ୟସଭା ପାଇଁ ନୀତିଶ କୁମାର ସେ ନାମାଙ୍କନ ଦାଖଲ କରିବା ପରେ ବର୍ତ୍ତମାନ ବିହାର ରାଜନୀତିରେ ଗୋଟେ ଭୂକମ୍ପ ସୃଷ୍ଟି ହୋଇଛି କି? ଇଏ ପ୍ରକୃତରେ ମୁଖ୍ୟମନ୍ତ୍ରୀ ପଦ କାହାକୁ ଯିବ? ଇଏ ମୁଖ୍ୟମନ୍ତ୍ରୀ ଚୌକି ବର୍ତ୍ତମାନ ବିଜେପି ହାତକୁ ଯିବ କି? କ'ଣ ଆକଳନ କରାଯାଉଛି ବର୍ତ୍ତମାନ ସମୟରେ, ଆଶୁତୋଷ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ନଭେମ୍ବର ମାସରେ ମୁଖ୍ୟମନ୍ତ୍ରୀ ହିସାବରେ ନୀତିଶ କୁମାର ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁର ଯେଉଁ ଗଠବନ୍ଧନ ତାର ନେତୃତ୍ୱ ନେଇଥିଲେ ଏବଂ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ, ଯେଉଁଟାକି ଗୋଟେ ରେକର୍ଡ 20 ବର୍ଷର। ଏବଂ ତାପରେ ଯଦି ଦେଖିବା, ଆଜି ଫେବୃଆରୀ ମାର୍ଚ୍ଚ 5, ନୀତିଶ କୁମାର ସିଏ ତାଙ୍କର ପୋଷ୍ଟରେ ଯେଉଁଭଳି ଭାବରେ କହିଛନ୍ତି ଯେ ମୋର ଇଚ୍ଛା ଥିଲା ମୁଁ ରାଜ୍ୟସଭାକୁ ଯିବି, ଏବଂ ସିଏ ଆଜି ଭାରତବର୍ଷର ପ୍ରଥମ ନେତା ହିସାବରେ, ଏମ୍ଏଲ୍ଏ ସେ ଆଗରୁ ଥିଲେ, ଅନେକ ଥର ଏମ୍ଏଲ୍ଏ ରହିଛନ୍ତି, ଏମ୍ଏଲ୍ସି ମଧ୍ୟ ରହିଛନ୍ତି, ମେମ୍ବର ଲେଜିସ୍ଲେଟିଭ୍ କାଉନସିଲର ମେମ୍ବର, ଲୋକସଭାର ସେ ସଦସ୍ୟ ରହିଛନ୍ତି ଏବଂ ଆଜି ସେ ରାଜ୍ୟସଭାକୁ ଆସିଲେ। ସେଟା ନିଶ୍ଚିତ ଭାବରେ ତାଙ୍କ ପାଇଁ ବ୍ୟକ୍ତିଗତ ଭାବରେ ଗୋଟେ ବହୁତ ବଡ଼ ଉପଲବ୍ଧି ଏବଂ ଦେଶର ଜଣେ ନେତା ହିସାବରେ ମଧ୍ୟ ଚାରୋଟି ଯାକ ହାଉସ୍ର ନେତା ହେବା ବଡ଼ ଉପଲବ୍ଧି। ବର୍ତ୍ତମାନ ଯେଉଁଭଳି ଭାବରେ ଗୃହମନ୍ତ୍ରୀ ଅମିତ ଶାହା ଗଲେ ବିହାରକୁ, ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ନବୀନ ନୀତିନ ଆଜି ରାଜ୍ୟସଭାକୁ ଆସିବେ। ବର୍ତ୍ତମାନ କଥା ରହୁଛି, ଯେଉଁଭଳି ଭାବରେ ଗୋଟେ ଇମୋସନାଲ ଅପିଲ କରିଛନ୍ତି, ଗୋଟେ ଲାଷ୍ଟ ନୋଟ୍ ଦେଇଛନ୍ତି ନୀତିଶ କୁମାର ବିହାରର ଭୋଟରମାନଙ୍କୁ ଏବଂ କହିଛନ୍ତି ଯେ ମୋର କୋଅପରେସନରେ ନିଶ୍ଚିତ ଭାବରେ ସରକାର ଗଠନ ହେବ ଏବଂ ମୁଁ ବିହାରବାସୀଙ୍କର ସବୁବେଳେ ଭଲ ଚାହିଁଛି ଏବଂ ଚାହିଁ ଆସିବି ଏବଂ ଚାହୁଁଥିବି ଏବଂ ସେମାନେ ମୋତେ ଏତେ ବର୍ଷ ଧରି ଗାଦିରେ ବସେଇ ଚିଫ୍ ମିନିଷ୍ଟର କରିଥିବାରୁ ଧନ୍ୟବାଦ ଏବଂ ଗୋଟେ ମୁଁ ଇମୋସନାଲ ବାଏ ବାଏ କହୁଛି ଚିଫ୍ ମିନିଷ୍ଟରସିପ୍କୁ। ତାପରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ଏଇ ହଠାତ୍ ଇଏ ଖବର ଆସିଲା ଯେ ନୀତିଶ କୁମାର ଯିବେ ରାଜ୍ୟସଭାକୁ, ତାଙ୍କ ଘର ଆଗରେ ପାଟନାରେ ତାଙ୍କ ଘରେ ତାଙ୍କ ପରିବାରର ଭିତରେ ମଧ୍ୟ ଲୋକମାନେ ଏଟାକୁ ଅପୋଜ କଲେ ଏବଂ ବିହାରରେ ଜେଡିୟୁର କିଛି ନେତା ମଧ୍ୟ ଏଟାକୁ ବିରୋଧ କଲେ ଏବଂ କହିଲେ, ଯଦି ନୀତିଶ କୁମାର ଏଭଳି କରନ୍ତି ତାହେଲେ ଆମେ ଆତ୍ମଦାହ କରିବା ପର୍ଯ୍ୟନ୍ତ ବି କଥା ଯାଇଛି। ନିଜେ ନୀତିଶ କୁମାରଙ୍କର ପୁଅ ନିଶାନ୍ତ କୁମାର ସିଏ ମଧ୍ୟ ଏ କଥାଟିକି ବିରୋଧ କଲେ। କିନ୍ତୁ ଯାହା ଜଣାପଡ଼ିଲା, ସବୁକିଛି ସେଟଲମେଣ୍ଟ ହେଲା ଏବଂ ଗୃହମନ୍ତ୍ରୀ ଦିଲ୍ଲୀରୁ ଗଲେ ବିହାରକୁ, ନୀତିଶ ରାଜି ହେଲେ, ନୀତିଶ ରାଜ୍ୟସଭାକୁ ଆସିବେ, ନୂଆ ମୁଖ୍ୟମନ୍ତ୍ରୀ ଯେମିତି ଆପଣ କହିଲେ, ଯେମିତି କହିଲେ ସମ୍ରାଟ ଚୌଧୁରୀ, ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି, ଗତ କିଛି ଦିନ ହେଲାଣି ସେ ଦିଲ୍ଲୀ ଆସିକିରି ବୁଲିକିରି ଯାଉଥିଲେ। ତାପରେ ସିଏ ନିଶ୍ଚିତ ଭାବରେ ଆଗୁଆ ଅଛନ୍ତି। ତାପରେ ଆମେ ଯଦି ଦେଖିବା, କେନ୍ଦ୍ରୀୟ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ, ଯିଏକି 5 ଥରର ବିଧାୟକ ମଧ୍ୟ ଆଗରୁ ରହିଛନ୍ତି, ସିଏ ମଧ୍ୟ ରେସ୍ରେ ଅଛନ୍ତି। ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ କିଏ ଡାର୍କ ହର୍ସ ହେବ କି? ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ନଭେମ୍ବର ପରେ 4-5 ମାସ ପରେ ଯେଉଁଭଳି ଭାବରେ ବିଜେପି ତାର ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛି, ଏଟା ନୀତିଶଙ୍କ ଉପରେ ପ୍ରେସର ନାହିଁ ତ? ଏବଂ ଯେଉଁଭଳି ଭାବରେ ଆରଜେଡିର ନେତାମାନେ କହିଛନ୍ତି ଯେ ଯେଉଁଭଳି ଭାବରେ ଭେନେଜୁଆଲାରୁ ଟ୍ରମ୍ପ ତାଙ୍କ ରାଷ୍ଟ୍ରପତିଙ୍କୁ ଉଠେଇ ଆଣିଲେ, ସେଇଭଳି ଭାବରେ ଦିଲ୍ଲୀର ନେତା, ଭାରତୀୟ ଜନତା ପାର୍ଟିର ନେତା ନୀତିଶ କୁମାରଙ୍କୁ ଏଠାରୁ ଜବରଦସ୍ତି ଉଠାଇ ଦିଲ୍ଲୀକୁ ନେଇଯାଉଛନ୍ତି। ଏଟା ରାଜନୀତି
ଅଧିକ ରୋଚକ ଆଶୁତୋଷ ଯେ ଇଏ ନୀତିଶ କୁମାରଙ୍କ ଇସ୍ତଫା ପରେ ବିଜେପିର ମାନେ ଜଣେ ନେତା ସିଏ ପ୍ରଥମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ପଦରେ ବସିବେ।
ଦେଖନ୍ତୁ, ଏଟା ହୁଏତ ନଭେମ୍ବରରେ ଇଏ ଖେଳଟା ଖେଳ ଯାଇନଥିଲା ତ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଜେଡିୟୁର ମେମ୍ବର ଏବଂ ଆରଜେଡି ଯିଏକି ଷ୍ଟଞ୍ଚ ବିରୋଧୀ ଅଛି, ସେମାନେ ନିଶ୍ଚିତ ଭାବରେ ଏଟାରେ ଟଞ୍ଚ ମାରିବା ନିଶ୍ଚିତ ଭାବରେ ଅତି ସହଜ କଥା। କିନ୍ତୁ କାହିଁକି ଏବଂ ହଠାତ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ରାଜ୍ୟସଭାକୁ ଆଣ, ଜଣେ ସିଟିଂ ଚିଫ୍ ମିନିଷ୍ଟର ଯାହାଙ୍କ ନାଁ ନେଇକିରି ଭାରତୀୟ ଜନତା ପାର୍ଟି ଯାହାଙ୍କର ଆଲାଏନ୍ସରେ ସରକାରକୁ ଆସିଥିଲା, 4 ମାସ ଭିତରେ ଏମିତି କ'ଣ ହେଲା ତାଙ୍କୁ ହଠାତ୍ ରାଜନୀତିରୁ ବିଦା କରିବାକୁ ହୋଇଲା? 75 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କୁ ହେଇଥିଲା, କିଛି ଦିନ ପୂର୍ବେ ସେ ତାଙ୍କର 75 ବର୍ଷ ପାଳନ କରିଥିଲେ। କିନ୍ତୁ ରାଜନୈତିକ ମହଲରେ ଆରଜେଡି ହଉ, କଂଗ୍ରେସ ହଉ, ଏମାନେ ଏଟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କେଉଁ ହିସାବରେ ସେ ହଠାତ୍ ତାଙ୍କୁ କେନ୍ଦ୍ର ସରକାରଙ୍କୁ କେନ୍ଦ୍ରକୁ ଆଣିଲେ ଏବଂ ଏଠାରେ ତାଙ୍କର ରୋଲ୍ କ'ଣ ହେବ? କିନ୍ତୁ ତାଙ୍କ ପରିବାରରେ ତାଙ୍କୁ ବିରୋଧ ହେଇଛି। ନୀତିଶ କୁମାରଙ୍କର ତାଙ୍କ ପୁଅ କଥା ଉଠୁଛି ଯେ ତାଙ୍କ ପୁଅକୁ ଡେପୁଟି ଚିଫ୍ ମିନିଷ୍ଟର କରିବେ। ନିତ୍ୟାନନ୍ଦ ରାୟ ଚିଫ୍ ମିନିଷ୍ଟର ହୁଅନ୍ତୁ ବା ସମ୍ରାଟ ଚୌଧୁରୀ ହୁଅନ୍ତୁ ବା ଆଉ କିଏ ହୁଅନ୍ତୁ ବା ମହିଳା କିଏ ଜଣେ ହୁଅନ୍ତୁ, ଏଠାରେ ପ୍ରଶ୍ନ ଉଠୁଛି ଚିଫ୍ ମିନିଷ୍ଟର ବର୍ତ୍ତମାନ କିଏ ଆଉ କାହିଁକି? ଏଇ ଯେଉଁ ଗେମ୍ ପ୍ଲାନ୍ଟା ଥିଲା, ଏଟା ବିଜେପିର ନଭେମ୍ବରରେ ନଥିଲା ତ? କାରଣ ନଗଦ ସେମାନେ ଇଲେକ୍ସନ୍ ଜିତିଥିଲେ, ବିପୁଳ ଭୋଟରେ ଜିତିଥିଲେ ଏବଂ ସିଟ୍ ମଧ୍ୟ ବହୁତ ମିଳିଥିଲା ନୀତିଶଙ୍କ ସହ ମିଶି। କିନ୍ତୁ ହଠାତ୍ କାହିଁକି ଏ କଥା? ଏଟା କିଛି ଅପୋଜିସନ୍ ଲିଡର କହୁଛନ୍ତି ଆରଜେଡିର ଯେ ନୀତିଶଙ୍କର ରାଜନୈତିକ କ୍ୟାରିୟର ଖତମ ହେଲା। ଆଉ କିଛି କହୁଛନ୍ତି ଯେ ନୀତିଶ
ବିରୋଧୀ ତ ସମାଲୋଚନା କରୁଛନ୍ତି ଆଶୁତୋଷ। ବିରୋଧୀଙ୍କ କହିବା କଥା, ଯେମିତି ଆପଣ ଆରଜେଡି କଥା କହୁଛନ୍ତି, ବିରୋଧୀଙ୍କ କହିବା କଥା ଇଏ ହେଉଛି ଜନାଦେଶର ଅପମାନ ଏବଂ ବିଜେପି ନିଜର ଫାଇଦା ପାଇଁ ଜନାଦେଶକୁ ଅପମାନ କରୁଛି, ଇଏ କଥା ମଧ୍ୟ କହୁଛନ୍ତି।
ଦେଖନ୍ତୁ ଏଲିନା, ଜନାଦେଶର ଅପମାନ କରିଛନ୍ତି କାରଣ ନୀତିଶ କୁମାରଙ୍କୁ ଭୋଟ ଦିଆଯାଇଥିଲା, ଏଟା ଆରଜେଡି ତରଫରୁ କୁହାଯାଇଛି। ତାଙ୍କୁ ଭେନେଜୁଆଲାର ପ୍ରେସିଡେଣ୍ଟଙ୍କ ସହିତ ତୁଳନା କରାଯାଇଛି। କିନ୍ତୁ ଏଠାରେ ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ପଲଟୁରାମ ଆଉ ଥରେ ପଲଟି ମାରିବେନି ତ? କାରଣ ତାଙ୍କ ପାଖରେ 85 ସିଟ୍ ଅଛି। ସିଏ ଯଦି ଆରଜେଡି ସାଙ୍ଗରେ ହାତ ମିଳାଇ ବା ଅଲଗା ସହଯୋଗୀ ପାର୍ଟିଙ୍କ ସାଙ୍ଗରେ ହାତ ମିଳାଇ ଯଦି ସେଠାରେ ଆଉ କାହାକୁ ତାଙ୍କ ପୁଅକୁ ଚିଫ୍ ମିନିଷ୍ଟର କରେଇବେନି ତ? ଏଟା ବର୍ତ୍ତମାନ ସ୍ଥିତିରେ ସମ୍ଭବ ନୁହଁ ଯାହା ଜଣାପଡ଼ୁଛି। କିନ୍ତୁ ଅପୋଜିସନ
ବିଲକୁଲ, ବର୍ତ୍ତମାନ ବିହାର ରାଜନୀତିରେ ଏକ ପ୍ରକାର ବଡ଼ ଭୂକମ୍ପ ସୃଷ୍ଟି ହୋଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ନୀତିଶ କୁମାର ସିଏ ନାମାଙ୍କନ ଦାଖଲ କରିବା ପରେ ରାଜ୍ୟସଭା ପାଇଁ ଏ ଭୂକମ୍ପ ସୃଷ୍ଟି ହୋଇଛି ଏବଂ ଏ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ବିହାରର କିଏ ହେବେ? ବିଜେପିର ନେତା ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ବସିବେ କି? ନିତ୍ୟାନନ୍ଦ ରାୟ, ସମ୍ରାଟ ଚୌଧୁରୀ, ଏଭଳି ଅନେକ ନାଁ ଚର୍ଚ୍ଚା ଆଲୋଚନାକୁ ଆସିଛି ଏବଂ ଏହା ଭିତରେ ନୀତିଶଙ୍କ ପୁଅ, ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିପାରେ, ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ, ଗୋଟେ ମେଣ୍ଟ ରକ୍ଷା ପାଇଁ ତାଙ୍କୁ ଏହି ପଦ ମିଳିପାରେ ବୋଲି ଗୋଟେ ଚର୍ଚ୍ଚା ଆଲୋଚନା କରାଯାଉଛି। ତେବେ ବିରୋଧୀ ୟାକୁ କଡ଼ା ସମାଲୋଚନା କରିଛନ୍ତି, ଏ ଜନାଦେଶର ଅପମାନ ବୋଲି ଆରଜେଡି ତରଫରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଭାବେ ଆପଣଙ୍କ ସୂଚନା ପାଇଁ।